ଟ୍ରେନ୍ରେ ଗୋଲ୍ଡ ସ୍ମଗଲିଂ। ଖଣ୍ଡେ କି ଦି ଖଣ୍ଡ ନୁହେଁ, ଜବତ ହେଲା 5 କୋଟି ଟଙ୍କାର 110 ଖଣ୍ଡ ସୁନା ବିସ୍କୁଟ। ରାଜଗାଙ୍ଗପୁର ଝାରସୁଗୁଡ଼ା ମଝିରେ ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଜବତ, ଦୁଇ ଅଟକ। ପୂଜା ଛୁଟି ପରେ ପୁଣି ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଅପରେସନ କ୍ଲିନ୍। ଗୋଟିଏ ଦିନରେ ତିନି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଚାକିରି ସରିବା ଆଗରୁ ବିଦା ହେଲେ ଜଣେ ଓଏଫ୍ଏସ୍ ଏବଂ ପୂର୍ତ୍ତ ବିଭାଗର ଦୁଇ ଅଧିକାରୀ। ଦିନ ପରେ ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ରାଜ୍ୟରେ ପ୍ରଥମ ଥର ହେଉଛି ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। 10 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେବେ ସଂଘର ସବୁ ରାଜ୍ୟ ପ୍ରମୁଖଙ୍କ ସମେତ 320 ପ୍ରତିନିଧି। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ଆଜି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କ ସହିତ ସିଧାସଳଖ କଥା ହେଲେ, ମେଡିକାଲ ଭିତ୍ତିଭୂମିର କଲେ ସମୀକ୍ଷା। 30 ଘଣ୍ଟା ପରେ ବି ମିଳୁନି କାଠ ଯୋଡ଼ିକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ସନ୍ଧାନ। ଆଜି ଦ୍ୱିତୀୟ ଦିନରେ ବହୁ ଖୋଜାଖୋଜି କରିଥିଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍। କାହିଁକି ନଦୀକୁ ଡେଇଁଲେ ଦେବବ୍ରତ, ଜଣାପଡ଼ୁନି କାରଣ। ଏବଂ ମହାବଳୀପୁରମରେ ଭେଟ ହେବେ ଦୁଇ ମହାବଳୀ। କାଲି ମୋଦି ଜିନପିଙ୍ଗ ସାକ୍ଷାତ। କାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। 2 ଦିନ ଧରି ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ପ୍ରସଙ୍ଗରେ ହେବ ଆଲୋଚନା।